ଖସିଲା ଟୁରିଷ୍ଟ ବସ୍, 2 ଜଣ ମହିଳାଙ୍କ ମୃତ୍ୟୁ, 22 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ପଞ୍ଚବଟୀ ନିକଟରେ ବ୍ରିଜ୍ରୁ ଖସିଲା ବସ୍। 47 ଜଣ ଯାତ୍ରୀ କେନ୍ଦ୍ରାପଡ଼ାରୁ ହରିଶଙ୍କର ଯାଇ ଫେରିବା ବେଳେ ଘଟିଲା ଦୁର୍ଘଟଣା। ସ୍ୱରରେ ବନ୍ଧୁକ ଦେଖାଇ 5,70,000 ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଆସି ଲୁଟିନେଲେ 5 ଜଣ ଦୁର୍ବୃତ୍ତ। ସେପଟେ ଆନନ୍ଦପୁରରେ କବାଡ଼ି ବ୍ୟବସାୟୀଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କଟକରେ ନେତାଜୀଙ୍କ ଜନ୍ମସ୍ଥାନରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ସେପଟେ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।